ବର୍ତ୍ତମାନର ଆଧୁନିକ ଯୁଗରେ ପାରମ୍ପରିକ ପିଠାପଣା ପ୍ରତି ରୁଚି କମୁଛି। ଏହାର ପ୍ରଚାର ପ୍ରସାର ପାଇଁ କଟକ ଦୁର୍ଗାବତୀ ସମିତିରେ ଆୟୋଜିତ ବେଙ୍ଗଲିସ୍ ଫ୍ରମ୍ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଛି ପିଠା ପୁଲି ଉତ୍ସବ। କାର୍ଯ୍ୟକ୍ରମରେ 15ରୁ ଅଧିକ ମହିଳା ଭାଗ ନେଇଥିଲେ। ନିଜେ ବିଭିନ୍ନ ପ୍ରକାର ପାରମ୍ପରିକ ପିଠା ତିଆରି କରି ପ୍ରଦର୍ଶନୀକୁ ଆଣିଥିଲେ। ମୁଖ୍ୟ ଆକର୍ଷଣ ଥିଲା ନଲେନ ଗୁଡ଼। ପିଠାପଣା ମଧ୍ୟରେ ପାଟି ସେପଟା, ପୁଲି ପିଠା, ରସବଡ଼ା, ଗଜି ପିଠା, ମିଷ୍ଟି ଦହି, ମୁଙ୍ଗସୋଲି ଆଦି ପିଠା ଖାଇବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଷ୍ଟଲରେ ଲୋକେ ପିଠା ଖାଇବା ସହ ଘର ପାଇଁ ମଧ୍ୟ କିଣିଛନ୍ତି।
ଏଇଟା ହେଉଛି ଆମର ବେଙ୍ଗଲୀ ଟ୍ରାଡ଼ିସନ୍ ପାଇଁ କରାଯାଉଛି। ଯେଉଁ ବେଙ୍ଗଲୀମାନେ ଓଡ଼ିଶାରେ ଅଛନ୍ତି ଦୀର୍ଘ ଦିନ ଧରି, ଶହ ଶହ ବର୍ଷ ଧରି, ସେମାନେ ତାଙ୍କ ପରମ୍ପରାକୁ ବଜାୟ ରଖିଛନ୍ତି। ତେଣୁ ସେଇ ପରମ୍ପରାକୁ ଧରି ଆମେ ଆଗକୁ ଯାଉଛୁ। ଆର ବର୍ଷଠୁ ଆମେ ଆରମ୍ଭ କରିଛୁ, ଏଟାକୁ ଆହୁରି ବୃହତ ଆକାରରେ କରାଯିବ।
ସେଟା ହେଉଛି ପାଟିସାପଟା ଗୋଟେ ଅଛି, ଗୋଟେ ଦୁଧ ପୁଲି ଅଛି, ତା ସାଙ୍ଗରେ ଆଉ ଘି ପିଠା ଗୋଟେ ଅଛି, ଏଇଟା ଅଛି, ରସବଡ଼ା ଗୋଟେ ଅଛି, ସେଇଟା ବି ମାନେ ଟିପିକାଲ ବେଙ୍ଗଲୀ ପିଠା ସେଟା। ଏସବୁ ଅଛି ପିଠା। ନା, ଆମେ ତ ଏଇଟା ଆଜି ଏଇଟା ସେକେଣ୍ଡ ଟାଇମ୍ ଆମେ କଲୁ। ଏ ଆଗରୁ ଆମେ ଥରେ ଗତ ବର୍ଷ କରିଥିଲୁ। ଏ ବର୍ଷ ଟିକେ ବେଶୀ ବେଶୀ ପାର୍ଟିସିପେଣ୍ଟ ଅଛନ୍ତି, ଆସୁଛନ୍ତି ଲୋକ ସମସ୍ତେ।
ଆମର ଘରେ ହିଁ ତିଆରି ହୁଏ। ଆମର ଏଇଟା ଆରିସା କାକରା ଆଣିଛୁ, ଆଉ ଫୁଲୁରି ପିଠା ଯେଉଁଟାକି କଦଳୀ ପିଠା, ଆଉ ଦୁଧ ପୁଲି ଆମର ଯେଉଁଟା ବେଙ୍ଗଲୀମାନଙ୍କ ଟ୍ରାଡ଼ିସନାଲ୍ ସେଇଟା। ଏଇ ତିନିଟା ଆଇଟମ୍ ଆଣିଛୁ। ଏଇଟା ଆକ୍ଚୁଆଲି ମୋ ମା' ହିଁ ବନେଇଛନ୍ତି, ମୋ ମା' ବନେଇଛନ୍ତି ଆଉ ଆମେ ସମସ୍ତେ ମିଶିକିରି ହିଁ ବନେଇଛୁ ଏଇଟା। ଆଉ ଏମାନେ ନୂଆ ଜେନେରେସନ୍ ଖାଇଲେ ତ ଜାଣିବେ, ଖାଇଲେ ତ ପୁଣି ଆମର ଏଇ ଜିନିଷଟା ଆଗକୁ ବଢ଼ିବ ନା।